ଯାଜପୁର ଖରସ୍ରୋତାରେ ଏବେ ବି ନିଖୋଜ ଆଉ ଦୁଇ ଯୁବକ। ମିଳିଲାଣି ଚାରିଜଣଙ୍କ ମୃତଦେହ। ଗଣ୍ଡରେ ବୁଡ଼ିଯିବା ବେଳର ଛାତିଥରା କାହାଣୀ କହିଲେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ଅମିତ। ବାଇଗଣ ପକାଇ ପାଣିରେ ଖେଳୁ ଖେଳୁ ଗଣ୍ଡରେ ଫସି ଯାଇଥିଲେ ସାଥୀ ଯୁବକ। ନିଖୋଜ ଯୁବକଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ଏହି ଘଟଣା ଯାଜପୁର ଟାଉନ ଥାନା ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁକୁ ପୁରା ସ୍ତବ୍ଧ କରିଦେଇଛି। ଗାଁର 15ରୁ 20 ବର୍ଷର ଯୁବକମାନେ ଗାଁରେ ଥିବା ଅଷ୍ଟପ୍ରହରୀରେ ହୋଲି ଖେଳି ସାରି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ନଦୀରେ ମୋଟ 7 ଜଣ ଭାସି ଯାଇଥିବା ବେଳେ ଜଣକୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ମୃତ୍ୟୁମୁଖରୁ ଜୀବନ ବଞ୍ଚାଇ ଘରକୁ ଫେରି ଆସିଥିବା ଅମିତ କୁମାର ଜେନା ଆମ କ୍ୟାମେରା ଆଗରେ କହିଛନ୍ତି ପାଣିରେ ବୁଡ଼ିଯିବାର ଅନୁଭୂତି। ରୋଷେଇ ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି 5 ବଖରା ଘର, ଜଣେ ମହିଳା ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ନିକଟ ନରିପୁର ରମେଶ ଲାଲଙ୍କ ଘରେ ଏଭଳି ଅଘଟଣ ଘଟିଛି। ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଫାଟି ହଠାତ୍ ନିଆଁ ଲାଗିଯାଇଥିଲା। ଏକାଥରକେ ଦୁଇଟି ଗ୍ୟାସ୍ ଟାଙ୍କି ଫାଟିବାରୁ ନିଆଁ ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପି ଯାଇଥିଲା। ଘରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ଆହତ ମହିଳାଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ପୋଲସରାରେ ଶାସନ ଗାଁରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମୃତକ ହେଉଛନ୍ତି ଅମିତ ଆଚାର୍ଯ୍ୟ। ବନ୍ତପଲ୍ଲୀପୁର ଗାଁକୁ ଫେରୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ରାସ୍ତା କଡ଼ରେ ଅମିତଙ୍କ ବାଇକ୍ ପଡ଼ିଥିବା ବେଳେ ବିଲ ମଝିରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ରାଜନୈତିକ ଶତ୍ରୁତା ଯୋଗୁଁ ଅମିତଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୌର ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ରାୟଗଡ଼ା ସହରର ସମସ୍ତ ୱାର୍ଡ ବୁଲିବା ସହ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ଏହାସହ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କହିଥିଲେ କୋରାପୁଟ ସାଂସଦ। ପୌରାଧ୍ୟକ୍ଷ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା ସମେତ ସମସ୍ତ ୱାର୍ଡରେ ଦଳୀୟ କାଉନସିଲରକୁ ଜିତାଇବା ଲୋକଙ୍କୁ କହିଥିଲେ ସପ୍ତଗିରି ଉଲାକା। କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚିତ ହେଲେ ରାୟଗଡ଼ାକୁ ସ୍ମାର୍ଟ ସିଟିରେ ପରିଣତ କରାଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ। ପୌର ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଜୋରଦାର ଚାଲିଛି ପ୍ରଚାର। ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ପ୍ରଚାର କରିଛନ୍ତି। ରାୟଗଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶୋଭାଯାତ୍ରାରେ ଯାଇ ବିଭିନ୍ନ ୱାର୍ଡ ବୁଲି ଭୋଟ ମାଗିଛନ୍ତି। ରାୟଗଡ଼ା ଜିଲ୍ଲାରେ ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୁଣୁପୁରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗୁଣୁପୁର ଆଦର୍ଶ ଥାନା ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଚମ୍ପୁଆ ଏନ୍ଏସିରେ ଚାଲିଛି ପୌର ନିର୍ବାଚନ ପ୍ରଚାର। ଏନ୍ଏସିର 13 ଗୋଟି ୱାର୍ଡରେ ଲୋକେ ସମସ୍ୟା ଭିତରେ ରହିଥିବା ବେଳେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ରାସ୍ତାଘାଟ, ଜଳ ନିଷ୍କାସନ ଆଦି ସମସ୍ୟାର ସମାଧାନ କରିବେ ବୋଲି ପ୍ରତ୍ୟେକ ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଛନ୍ତି। ସେହିପରି କେନ୍ଦୁଝର ଏମ୍ପି ପ୍ରାର୍ଥୀ ଗିରିଜା ଶଙ୍କର ସାହୁଙ୍କ ପାଇଁ ଘରକୁ ଘର ବୁଲି ଭୋଟରକୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଆଉ ଦିନ କେଇଟା ପରେ ଏନ୍ଏସି ନିର୍ବାଚନ ପାଇଁ ପଡ଼ିବ ଭୋଟ। ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ ଭୋଟରକୁ ଆପଣାଇବା ପାଇଁ ଏବେ ପ୍ରାର୍ଥୀମାନେ କରୁଛନ୍ତି ସବୁ ପ୍ରଚାର ଚେଷ୍ଟା କରିଛନ୍ତି, ସବୁ ପ୍ରକାର ଚେଷ୍ଟା। ଉଦଳା ଏନ୍ଏସି ଚେୟାରମ୍ୟାନ୍ ପଦବୀ ନିମନ୍ତେ ନିର୍ବାଚନ ମଇଦାନରେ ରହିଛନ୍ତି 6 ଜଣ ପ୍ରାର୍ଥୀ। ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଥିବା ଯଶୋଦା ସାହୁ କରୁଛନ୍ତି ନିଆରା ପ୍ରଚାର। ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ମଇଦାନରେ ରହିଥିବା ଯଶୋଦା ଏକୁଟିଆ ନିଜର ପ୍ରଚାରରେ ମାତିଛନ୍ତି। ନିଜ ସ୍କୁଟି ଧରି ଏକୁଟିଆ ଡୋର ଟୁ ଡୋର ବୁଲି ଭୋଟରକୁ ଭୋଟ ପାଇଁ ନିବେଦନ କରୁଛନ୍ତି। ହୋଲିରେ ଜମୁଛି ପୌର ପ୍ରଚାର। ଗଜପତି ପାରଳାଖେମୁଣ୍ଡିରେ ବିଜେପି ପକ୍ଷରୁ ଜୋରଦାର କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଲୋକଙ୍କ ସହ ହୋଲି ଖେଳିବା ସହ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ରଙ୍ଗ ଖେଳିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗରରେ ପରିବାର ଲୋକ ସମର୍ଥକଙ୍କ ସହ ରଙ୍ଗ ଖେଳିଛନ୍ତି ମନ୍ତ୍ରୀ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ପାଇଁ ବାରଣ ରହିଥିବାରୁ ଘରେ ରହିଥିଲେ ମନ୍ତ୍ରୀ। ସମର୍ଥକମାନେ ଆସି ମନ୍ତ୍ରୀଙ୍କୁ ରଙ୍ଗ ଲଗାଇଥିଲେ। ହୋଲି ଖେଳିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁରରେ କର୍ମୀଙ୍କ ସହ ହୋଲି ଖେଳିଛନ୍ତି ବିଧାୟକ। ରଙ୍ଗ ଲଗାଇବା ପାଇଁ କର୍ମୀମାନେ ତାରା ବାହିନୀପତିଙ୍କ ଘରେ ପହଞ୍ଚିଥିଲେ।
ରାଜନୀତିର ନିଆରା ରଙ୍ଗ ଖେଳ। କଟକଣା ଥିବାରୁ ଅଳ୍ପ କିଛି କର୍ମୀଙ୍କ ସହ ରଙ୍ଗ ଖେଳିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି। କଟକଣା ଥିବାରୁ ନିଜ ଘରେ କର୍ମୀମାନଙ୍କୁ ଅବିର ଲଗାଇ ହୋଲିର ଶୁଭକାମନା ଜଣାଇଛନ୍ତି ମେୟର ପ୍ରାର୍ଥୀ। ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ପାଳିତ ହୋଇଛି ହୋଲି ଉତ୍ସବ। ବିଦେଶ ମାଟିରେ ଓଡ଼ିଆ ସଂସ୍କୃତିକୁ ଅତି ସୁନ୍ଦର ଭାବେ ପ୍ରତିଫଳିତ କରାଯାଇଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏକାଠି ହୋଇ ପାଳିଛନ୍ତି ହୋଲି। ପରସ୍ପରକୁ ରଙ୍ଗ ଲଗାଇବା ସହ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପାତଞ୍ଜଳି ଯୋଗ ପରିବାର ତରଫରୁ ମୁଣ୍ଡିଦେଉଳି ଶିବ ମନ୍ଦିର ପଡ଼ିଆଠାରେ ହୋଲି ଉତ୍ସବ ପାଳନ କରାଯାଇଛି। କେମିକାଲ ମିଶା ରଙ୍ଗ ନ ଖେଳି ସମସ୍ତେ ଫୁଲ ଓ ପତଞ୍ଜଳିର ଅବିରରେ ହୋଲି ଖେଳିଛନ୍ତି। କଟକଣା ଭିତରେ ହୋଲି ପାଳିଲେ ଲୋକ। ପରିବାର ଭିତରେ ବା କିଛି ଅନୁଷ୍ଠାନ ଭିତରେ ସୀମିତ ରହି ପାଳିଛନ୍ତି ହୋଲି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ କେବଳ ହର୍ବାଲ ରଙ୍ଗରେ ହୋଲି ଖେଳିଛନ୍ତି। ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି ହୋଲି। ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର ଡୁମଡୁମାଠାରେ ଥିବା ଅନାଥ ଆଶ୍ରମରେ କୁନି କୁନି ପିଲା ସହ ହୋଲି ଖେଳିଛନ୍ତି। ଏହାସହ ସେମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି ଉଦ୍ଭବ ଫାଉଣ୍ଡେସନର ସଦସ୍ୟ। ପଟିଆ ଷ୍ଟାର କ୍ଲବ ଆପାର୍ଟମେଣ୍ଟରେ ହର୍ବାଲ ହୋଲି ଖେଳାଯାଇଛି। ଘରୋଇ ଜିନିଷ ଅର୍ଥାତ୍ ହଳଦୀ, ନିମ, ଚା, କଫି, ମୁଲତାନୀ ମାଟି ଆଦି ବ୍ୟବହାର କରି ହୋଲି ଖେଳାଯାଇଛି। ବାଲୁକା କଳାରେ ରାଜ୍ୟବାସୀଙ୍କ ହୋଲିର ଶୁଭକାମନା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ବାଲୁକା କଳାରେ ରାଧାକୃଷ୍ଣଙ୍କ ଚିତ୍ର ସ୍ଥାନ ପାଇଥିବା ବେଳେ ସେଥିରେ ହାପି ହୋଲି ଲେଖି ଶୁଭକାମନା ଜଣାଇଛନ୍ତି। ଧୁମଧାମରେ ପାଳନ ହୋଇଛି 600 ବର୍ଷର ପୁରୁଣା କନିକା ରାଜା ମେଳନ। 50ରୁ ଅଧିକ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଶୋଭାଯାତ୍ରାରେ ଆସି ମେଳନ ପଡ଼ିଆରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଞ୍ଚଳରେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ଅଞ୍ଚଳରେ ଥିବା ସମସ୍ୟା ପଚାରି ବୁଝିଛନ୍ତି। ପିପିଲିକାନି କୁମ୍ଭାରବନ୍ଧ ମଧ୍ୟରେ ରାସ୍ତା ଓ 700 ମିଟର ବ୍ରିଜ ବିଜୁ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ, ଦଳଙ୍ଗା ଓ କୁମ୍ଭାରବନ୍ଧ ଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। 2 ବର୍ଷ ମଧ୍ୟରେ ପିଇବା ପାଣି ସମସ୍ୟା ଦୂରୀକରଣ, କୃଷି କ୍ଷେତ୍ରରେ ଆଦି ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।